ବରଗଡ଼ରେ ଲଜ୍ଜା, ନାବାଳିକାକୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଫିରିଙ୍ଗିମାଲରେ ଘଟିଛି ଏହି ଲୋମହର୍ଷଣକାରୀ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନାବାଳିକାକୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ହାତଗୋଡ଼ ବନ୍ଧା ଓ ଅଚେତ ଅବସ୍ଥାରେ ନାବାଳିକାକୁ ପରିବାର ଲୋକ ଉଦ୍ଧାର କରିଛନ୍ତି। ମୁମୂର୍ଷୁ ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସେନୁ ପିଲାମାନେ ଦୁଇଟା ଆସିଲେ ପରେ ଆଉ ମାନେ ଜବରଦସ୍ତିଆ ଘିଚି ନେଇକିରି ବସେଇକିରି ଗଲେ ଆଉ ବାଟେ ଛାଡ଼ିଦେଲେ। ଆରୁ ସେନୁ ଫେର କାଣା କଲେ କେ ଜାନେ। ତମ ଛୁଆର ତ ଦେଖୁଛନ୍, ଏଟା ଆପଣ ଦେଖିଲେ ମାନେ ସେନ୍ସ ନାଇନ। ସେ ମୋର ଛୁଆ କାଲି 1:30 ବଜେନୁ ମାନେ କିଡ଼ନାପ୍ କରି ନେଇଥିଲେ। ଆରୁ ସେଟା ରାତି ମାନେ ଆମେ ଏତଲା ଦେଇକିରି ଆଇସି ସାର୍ ଆମକୁ ବହୁତ ହେଲ୍ପ କଲେ, ମାନେ ଖୋଜା ଖୋଜି କରି ଆଣିଲେ ତାହାକୁ ବି। ଦୁଇ ଜଣ ପହଲା ଆଣିଲେ, ଫେର ପଛେ ରାତି ଯାଇକିରି ଫେର ଦୁଇ ଜଣକେ ଆଣିଲେ। କିଡ଼ନାପ୍ କରି କାଣା ହେଇଯାଏ କାହିଁ ଜାଣବା, ସବୁ ବନା ହେଇଥିଲା, ବେହୋସ ଥିଲା ଛୁଆ, ସବୁଆଡ଼େ ମଶା ମଶି ଚାବିକିରି ସବୁ ହେଇଯାଇଛି, ମାନେ ସବୁ ଗୋଡ଼ ହାତ କେନ୍ କେନା ହେଇଯାଇଥିଲା। ଡକ୍ଟର ଗାଇସିଲେଟ ଡକ୍ଟର କହିଲେ ଆଇସିୟୁରେ ରଖବ, ବଲାଙ୍ଗୀର ନିଅ, ରେଫର କରିଦେଲେ, ଆମର ଏଇନା ସୁବିଧା ନାଇନ ବୋଇଲେ। ପୁରୁଣା ଦୁଶ୍ମନୀ ତ ହେନ୍ତା ନି ଜଣା ପଡ଼ି ଆଜ୍ଞା। ପୁରୁଣା ଦୁଶ୍ମନୀ ସେ ଲୋକ ଅଲଗା ଲୋକମାନଙ୍କର ସାଙ୍ଗେ ସେ ଗାଁନ ଯେହେତୁ ସେ ଇଲେକ୍ସନ୍ ମ୍ୟାଟର ନେଇକିରି ଆମକୁ 14 ଜଣକେ ଅଲଗା କରିଦେଇଛନ୍ ଗାଁର 14 ଘରକେ, ବୋଲେ ସେଟା।